ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କର ବାମ ପାଦରେ ସେହି ଝିଅର ନାମଟି ଲେଖି ଦିଅନ୍ତୁ। ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କୁ ସେ କଲ୍ କରିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ, ବିବାହିତା ମହିଳାକୁ ବା ପଡ଼ୋଶୀ ଭାଉଜକୁ ମନେ ମନେ ଭଲ ପାଉଛନ୍ତି, ତାଠାରୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ଝିଅର ପ୍ରଥମ ଅକ୍ଷରଟିକୁ ଏହି ଜାଗାରେ ଲେଖି ଦିଅନ୍ତୁ। ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। ହଁ ବନ୍ଧୁଗଣ, ଏହି କାର୍ଯ୍ୟଟି କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଏକତା ଏବଂ ନିଷ୍ଠାର ସହିତ କରିବେ, କାହିଁକି ନା ଏହି ମନ୍ତ୍ର ଯେଉଁଟା ମୁଁ କହିବାକୁ ଯାଉଛି, ଏହି ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯେତେବେଳେ ବି କରିବେ, ଯେଉଁ ସମୟରେ ବି କରିବେ, ଆପଣ ଭାବି ଚିନ୍ତିକି କରିବେ, କାହିଁକି ନା ଥରେ ଯଦି ଆପଣ ଏହି ବିଧିଟି କରିଦେବେ, ତାହେଲେ ଆପଣଙ୍କ ପ୍ରେମରେ ସେ ଝିଅ 100% ପାଗଳ ହୋଇଯିବ। ସେଥିପାଇଁ ଆପଣ ଏହି ପ୍ରୟୋଗଟିକୁ କିଛି ଖରାପ କାମରେ କରିବେ ନାହିଁ। ଆପଣ ଯଦି କେଉଁ ଝିଅ ବା ପଡ଼ୋଶୀ ଭାଉଜକୁ କିମ୍ବା ପ୍ରେମିକାକୁ ଭଲ ପାଉଛି, ଆପଣ ହାରି ଯାଇଛନ୍ତି, ସେ ଆପଣଙ୍କୁ ଭଲ ପାଉଥିଲା, ଏବେ ଆପଣଙ୍କୁ ଆଉ ଭଲ ପାଉନି, ଆପଣଙ୍କୁ ସେ ଘୃଣା କରୁଛି, ଆପଣଙ୍କୁ ସେ ଦେଖିଲା ମାତ୍ରେ ଆପଣଙ୍କୁ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଏହି ବିଧିଟି କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। କାହିଁକିନା ଏହି ମନ୍ତ୍ରରେ ମୁଁ ଯେଉଁ ବିଧିଟି କହିବି, ସେହି ବିଧିଟି ଆପଣ ନିଜେ ମଧ୍ୟ କରିପାରିବେ, କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣ ଏହି ବିଧିଟି କରିଦେବେ, ସେହି କ୍ଷଣିଠାରୁ ସେହି ଝିଅ ବା ମହିଳାଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିଦେଉଅଛି, ତାରି ପୂର୍ବରୁ ଆପଣମାନଙ୍କ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଆଉ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ମନେ ରଖନ୍ତୁ ରାତ୍ରି 10ଟାରୁ ରାତ୍ରି 12ଟା ମଧ୍ୟରେ ହିଁ କରିବେ। ପ୍ରଥମେ ଆପଣ ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇଦେବେ ଏବଂ ଆପଣଙ୍କ ବିଛଣାକୁ ଚାଲିଯିବେ ଏବଂ ଆପଣ ପଶ୍ଚିମ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ଆପଣ ଆପଣଙ୍କର ବାମ ପାଦରେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମର ପ୍ରଥମ ଅକ୍ଷର ଆପଣ ସେଇ ପାଦରେ ଲେଖିଦେବେ। ମନେକର ଆପଣ ସେଇ ଝିଅର ନାମ ହେଉଛି ସବିତା, ଆପଣ ପ୍ରଥମେ ସ ଲେଖିଦେବେ, ହେଲା, ସ ଲେଖିଦେବେ ଏବଂ ସେହି ସହର ଚାରିପଟେ ଆପଣ ଗୋଟେ ଗୋଲ କରିଦେବେ, ଗୋଟେ ରାଉଣ୍ଡ କରିଦେବେ ଏବଂ ସେହି ଝିଅର କଥାକୁ ଆପଣ ମନେ ମନେ ଭାବିବେ, ତାର ଚେହେରାକୁ ଏବଂ ନାମକୁ ମନେ ମନେ ଭାବିବେ। ଏବଂ ମୁଁ ଆପଣଙ୍କୁ ଏହି ମନ୍ତ୍ରଟି କହୁଛି, ଏହି ମନ୍ତ୍ର ଆପଣ 3 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ହେଲା ଓମ୍ କିଲିଂ କିଲିଂ ଆମୁକମ୍ ଚମ୍ ସ୍ୱାହା, ଓମ୍ କିଲିଂ କିଲିଂ ଆମୁକମ୍ ଚମ୍ ସ୍ୱାହା। ଆମୁକମ୍ ଜାଗାରେ ସେହି ଝିଅର ନାମଟିକୁ ଉଚ୍ଚାରଣ କରିକି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିଦେବେ ଏବଂ ଆପଣ ସେହି ପାଦରେ 3 ଥର ଫୁଙ୍କିଦେବେ। ଏତିକି କରିକି ଶୋଇପଡ଼ିବେ। ତାପରେ ଦେଖିବେ ବନ୍ଧୁଗଣ, ସକାଳ ହେବା ମାତ୍ରେ ସେ ଝିଅଟି କିପରି ଭାବରେ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ ଆସି ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କୁ ସେ ଦିନ ରାତି କଲ୍ କରିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ଆପଣ ନିଶ୍ଚିତ ଭାବରେ ଏହି ପ୍ରୟୋଗଟି କରିକି ଦେଖନ୍ତୁ, 100% ଆପଣ।